ସଂକ୍ରମଣ କମିଲା, ସକ୍ରିୟ ହେଲା ରାଜନୀତି। ବିଜେଡି ସଂଗଠନରେ ଜୁମ୍ବୋ ଟିମ୍। ରାଜନୈତିକ ଚିଠା ପ୍ରସ୍ତୁତ କଲା ବିଜେପି। ଜୋସ୍କୁ ଆସିଲା କଂଗ୍ରେସ। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ। ଆକ୍ସନ ମୋଡ୍ରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। 30 ଜିଲ୍ଲା ପାଇଁ 6 ବରିଷ୍ଠଙ୍କ ସହ 26 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ 5 ଉପଦେଷ୍ଟା, 141 ରାଜ୍ୟ ପଦାଧିକାରୀ, 12 ଜୋନ୍ କାର୍ଯ୍ୟକର୍ତ୍ତା, 33 ଜିଲ୍ଲା ସଭାପତି, 69 କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନେଇ ମହିଳା ଟିମ୍ ଗଠନ କରିଛି ବିଜେଡି। ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ଶକ୍ତିଶାଳୀ ଓ କ୍ରିୟାଶୀଳ କରିବା ପାଇଁ ଲମ୍ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି।
ଆମର କର୍ତ୍ତବ୍ୟ ହେଉଛି ତଳକୁ ଆସିବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ କଥା ବୁଝିବା। କେତେ ପାର୍ଟି କ୍ରିୟାଶୀଳ ହୋଇପାରିବ, ଲୋକପ୍ରତିନିଧି କ୍ରିୟାଶୀଳ ହୋଇପାରିବେ, ପାର୍ଟି ସାମଗ୍ରିକ ଭାବରେ କ୍ରିୟାଶୀଳ ହୋଇପାରିବ, ସବୁ ଗଣସଂଗଠନ କ୍ରିୟାଶୀଳ ହୋଇପାରିବ, ତାହେଲେ ପାର୍ଟିଟା ଗୋଟେ ଜୀବନ୍ତ ପାର୍ଟି, ଯାହା କୁହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି।
ସେପଟେ ମୁଖ୍ୟ ବିରୋଧୀ ବିଜେପି ଓ କଂଗ୍ରେସ ନିଜର ସଂଗଠନକୁ ଚଳଚଞ୍ଚଳ କରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ କରି ରାଜନୈତିକ ଚିଠା ପ୍ରସ୍ତୁତ କରିବା ସହ ନିର୍ବାଚନ ଦାୟିତ୍ୱ ବଣ୍ଟନ କରିଛି। ସେପଟେ ପଛରେ ପଡ଼ିନି କଂଗ୍ରେସ। ଜିଲ୍ଲା ସ୍ତରରେ ସଂଗଠନ ସୁଦୃଢ଼ କରିବା ସହ ତୃଣମୂଳ ସ୍ତରରୁ ପିସିସି ପର୍ଯ୍ୟନ୍ତ ସଂଗଠନକୁ ନୂଆ ରୂପ ଦେବା ପାଇଁ ଦଳ ଯୋଜନା କରିଛି।
କିଭଳି ଭାବରେ ଆଗାମୀ ଦିନରେ ସ୍ଥାନୀୟ ନିର୍ବାଚନକୁ ଜିତି ହେବ ଏବଂ ରଣନୀତି ପ୍ରସ୍ତୁତ କରିବେ। ଉଭୟ ପଞ୍ଚାୟତ ଏବଂ ଅର୍ବାନ ଦୁଇଟି ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତାର କମିଟି ଘୋଷଣା କରିସାରିଛି, ପରଦିନଠୁ ଘୋଷଣା ହେଇଛି, ତାକୁ ନେଇକରି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ଜିଲ୍ଲା ସ୍ତରରେ ଆମେ ପହଞ୍ଚିଲୁଣି, ଆମର ଗ୍ରାଉଣ୍ଡ ଲେବୁଲରେ ଜୋରସୋରରେ କାମ ଚାଲିଛି, ଜୋରସୋରରେ କାମ ଆରମ୍ଭ ହେବ ଏବଂ 2024 ଯେମିତି କଂଗ୍ରେସ ପଞ୍ଚାୟତ ସ୍ତରରେ ଜିତିବ ଏବଂ ମ୍ୟୁନିସିପାଲିଟି ସ୍ତରରେ ଜିତିବ, ଏମ୍ଏଲ୍ଏ ଏମ୍ପିରେ ଜିତିବ, ଆମେ ସଂଗଠନକୁ ସୁଦୃଢ଼ କରି ଚାଲିଛୁ।
ଲୋକଙ୍କ ନିକଟତର ହୁଅନ୍ତୁ, ରାଜନୈତିକ ଦଳମାନେ କାର୍ଯ୍ୟକ୍ରମ କରନ୍ତୁ, କିନ୍ତୁ ତା ଭିତରେ କୋଭିଡ଼ କଟକଣାକୁ ଅବହେଳା କରିବା ଉଚିତ ନୁହେଁ କି ଅଣଦେଖା କରିବା ଉଚିତ। ତିନୋଟି ଯାକ ଦଳ ଭିତରେ ବର୍ତ୍ତମାନ ଯେଉଁ ସକ୍ରିୟତା ଦେଖାଦେଇଛି, ଇଏ ହେଉଛି ଦୀର୍ଘ ଦିନର ନୀରବତା ପରେ ଏଇ ସକ୍ରିୟତା ବର୍ତ୍ତମାନ ଦେଖାଦେଇଛି। ଇଲେକ୍ସନ୍ ପାଇଁ ହେଉଛି ଏବଂ ସଂକ୍ରମଣ କମିବା ପାଇଁ ହେଉଛି।
କରୋନା ସଂକ୍ରମଣ କମିଛି, ବଢ଼ିଛି ରାଜନୈତିକ ଉଷ୍ମତା। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ପୌର ଓ ପଞ୍ଚାୟତ ନିର୍ବାଚନ କେବେ ହେବ ତାହା ସ୍ଥିର ହୋଇନଥିବା ବେଳେ ସବୁ ଦଳ ଜୋରଦାର ପ୍ରସ୍ତୁତି କରିଛନ୍ତି। ଭୁବନେଶ୍ୱରରୁ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।